ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଇଁ ପୋଲିସର ଜୋରଦାର ପ୍ରସ୍ତୁତି। ମାର୍ଚ୍ଚ 29ରୁ ଏପ୍ରିଲ 15 ଯାଏ ସମ୍ବଲପୁର ସହର ପୋଲିସ ଛାଉଣିରେ ରହିବ। ମାର୍ଚ୍ଚ 30 ତାରିଖ ହିନ୍ଦୁ ନବବର୍ଷ, ଏପ୍ରିଲ 6 ରାମନବମୀ ଏବଂ ଏପ୍ରିଲ 14ରେ ହନୁମାନ ଜୟନ୍ତୀ ପାଳନ ହେବ। ଏଥିପାଇଁ ଆସନ୍ତାକାଲିଠୁ ସହରରେ ଦୁଇ କମ୍ପାନୀ ବିଏସ୍ଏଫ୍, ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ଓ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ସହରର ସବୁ ରାସ୍ତା ଓ ସମ୍ବେଦନଶୀଳ ସ୍ଥାନମାନଙ୍କରେ ସିସିଟିଭି କ୍ୟାମେରା ଓ ଡ୍ରୋନ୍ ଦ୍ୱାରା ନଜର ରଖାଯିବ। ସହରର ପ୍ରତି ପ୍ରବେଶ ପଥରେ ପୋଲିସ ନାକା ଚେକପୋଷ୍ଟ ଲାଗିବା ସହିତ କଡ଼ାକଡ଼ି ଭାବେ ଯାଞ୍ଚ ହେବ। ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ତାଙ୍କୁ ଆଗୁଆ ସାବାଡ଼ କରାଯିବ। ମାର୍ଚ୍ଚ 30 ପରେ କୌଣସି ଅପରାଧିକ କାର୍ଯ୍ୟକଳାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଅନୁପ୍ରବେଶକାରୀଙ୍କର ମଧ୍ୟ ଯାଞ୍ଚ ଚାଲିଛି। ଏନେଇ ସମ୍ବଲପୁର ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍ତି।
ଲେକିନ ପୁଲିସ ତରଫରୁ ପୁରା ସୁରକ୍ଷା ଇନ୍ତଜାମ ରହିବ। ସହର ପାଇଁ ଆମେ କଣ୍ଟ୍ରୋଲିଂ, ମନିଟରିଂ ପାଇଁ CCTV camera ପାଇଁ ସବୁ ପ୍ରୟାସଟା ଚାଲିଛି। ଖୁବ ଶୀଘ୍ର ସେ ଆପଣଙ୍କ ନୋଟିସରେ ଆସିବେ। और ତା ଛଡ଼ା ଆମର ପିସ୍ କମିଟି ମିଟିଂ ଲୋକ ସାଙ୍ଗରେ ହେବା କଥା। ଲୋକ ସାଙ୍ଗରେ ଗୋଟେ କନସେପ୍ଟ ବି ଆମେ ତିଆରି କରିଥିଲୁ ପୁଲିସ ମିତ୍ର ହିସାବରେ। ତ ବହୁତ ଲୋକ ଆମକୁ ଇଣ୍ଟେଲିଜେନ୍ସ ଦେଉଛନ୍ତି। ଦୁଇଟା କମିଟି ମାନେ ବି ଆମକୁ ସପୋର୍ଟ କରିବେ। ତାଙ୍କ ତରଫରୁ ବି ପାଖରେ ଇନଫର୍ମେସନ ଆସେ। ପ୍ରଶାସନର ବ୍ୟବସ୍ଥା ଏଥିରେ ଆପଣ ଦେଖନ୍ତୁ, ଟିକେ ଡିଫରେଣ୍ଟ ଟାଇପ୍ର ହେବ। ଯାହା ତରଫରେ ଯେ ଲୋକମାନେ ଅଲରେଡି କିଛି ନେଗେଟିଭ ଥିଙ୍ଗସ୍ ତା ମଝିରେ ଅଛି, ତାକୁ ବିଲକୁଲ ଟଲରେଟ୍ କରାଯିବ ନାହିଁ। ଏଇଟା ଷ୍ଟ୍ରେଟ୍ ଫରୱାର୍ଡ ଷ୍ଟେଟମେଣ୍ଟ। ଯଦି ସେ ହର୍ଷ ଉଲ୍ଲାସରୁ ସମସ୍ତେ ମିଶିକି ସମ୍ବଲପୁର ଜିଲ୍ଲା ମନାଇବାକୁ ଚାହିଁବେ, ସେ ହିସାବରେ ପ୍ରୋଗ୍ରାମ ହେବ। ଲେକିନ ଯଦି କାହାର ମାଇଣ୍ଡରେ ଯଦି କିଛି ନେଗେଟିଭିଟି ଅଛି, ତାକୁ ଅଟୋମେଟିକଲି ଆମେ ଆପଣ ମାଧ୍ୟମରେ କହିବାକୁ ଚାହୁଁଛୁ ସେ ପୁଲିସ ତାକୁ ଅଟୋମେଟିକ ଆଭଏଡ୍ କରିଦେବେ ସେ ଜିନିଷଟାକୁ। ଏତେଟା ଆମେ ଷ୍ଟ୍ରିକ୍ଟ ଅଛୁ, ଏ ହିସାବରେ ଆମର ପ୍ଲାନିଂ ଅଛି।